ନମସ୍କାର ଫ୍ରେଣ୍ଡସ୍, ମୁଁ ପାର୍ଥ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମାଇ ଡେଲିସିୟସ୍ ପ୍ଲେଟରକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଭେଜିଟେବୁଲ୍ ଚାଉମିନର ରେସିପି। ଛୋଟରୁ ବଡ଼ ସମସ୍ତଙ୍କୁ ଚାଉମିନ୍ ନୁଡ଼ଲ୍ସ ବହୁତ ପସନ୍ଦ। ଆଜିକାଲି ତ ଫାଷ୍ଟଫୁଡ଼ର ବହୁତ ଡିମାଣ୍ଡ। ତ ଚାଲନ୍ତୁ କେମିତି ଘରେ ପ୍ରସ୍ତୁତ କରିବା, ପୁରା ଘରୁଆ ପଦ୍ଧତିରେ ପ୍ରସ୍ତୁତ କରିବା, ଘରେ ଯାହା ଯାହା ଜିନିଷ ଅଛି ତାକୁ ନେଇକି ପ୍ରସ୍ତୁତ କରିବା। ତ ଚାଲନ୍ତୁ ଦେଖିନେବା ଏହାର ପ୍ରସ୍ତୁତି ପ୍ରଣାଳୀ। ଦେଖନ୍ତୁ, ଚାଉମିନ୍ ପାଇଁ ଏବେ ନୁଡ଼ଲ୍ସ ସିଝାଇ ନେବା। ପାଣି ଗରମ ହେଇଯାଇଛି, ଟିକେ ତେଲ ଦେଇଦେବା। ଦେଖନ୍ତୁ, ମାର୍କେଟରେ ଏମିତି ପତଳା ପତଳା ନୁଡ଼ଲ୍ସ ଆସେ। ମୋତେ ପତଳା ନୁଡ଼ଲ୍ସ ଭଲ ଲାଗେ, ସେଇଥିପାଇଁ ମୁଁ ଏଇଥିରେ କରୁଛି। ଆପଣ ଚାହିଁଲେ ମୋଟା ନୁଡ଼ଲ୍ସ ମଧ୍ୟ ନେଇପାରିବେ। ଦେଖନ୍ତୁ, ନୁଡ଼ଲ୍ସ ସବୁ ଖୋଲିଗଲାଣି। ଏମିତି କରି ସବୁକୁ ଅଲଗା ଅଲଗା କରିଦେବେ, ବେଶୀ ସିଝାଇବେନି। ଦେଖନ୍ତୁ, ନୁଡ଼ଲ୍ସ ବଏଲ୍ ହେଇଯାଇଛି, ଆଉ ବେଶୀ ବଏଲ୍ କରିବାନି। ବନ୍ଦ କରିକି ଆକୁ ଛାଣି ନେବା। ମୁଁ ତାକୁ ଆଉ ଟିକେ ଥଣ୍ଡା ପାଣିରେ ଦେଇଦେଉଛି। ଥଣ୍ଡା ପାଣିରେ ଦେଲେ ଆଉ ବେଶୀ ସିଝିବନି। ତାକୁ ଆଉ ଥରେ ଛାଣି ନେବା। ଏଇ ଜାଗାରେ ଆପଣ ଟିକେ ତେଲ ଦେଇକି ତାକୁ ରଖିପାରିବେ। ଦେଖନ୍ତୁ, ସବୁ ନୁଡ଼ଲ୍ସ ଅଲଗା ଅଲଗା ହେଇଗଲାଣି। ଦେଖନ୍ତୁ, ନୁଡ଼ଲ୍ସ ପୁରା ପରଫେକ୍ଟଲି ବଏଲ୍ ହେଇଛି। ଦେଖନ୍ତୁ, ବେଶୀ ସିଝି ବି ନାହିଁ। ବେଶୀ ସିଝିଗଲେ ତାକୁ ନୁଡ଼ଲ୍ସ ତିଆରି କଲାବେଳେ, ଚାଉମିନ୍ ତିଆରି କଲାବେଳେ ଲାଗିଯିବ। ପୁରା ପରଫେକ୍ଟଲି କୁକ୍ ହେଇଛି। ଭେଜିଟେବୁଲ୍ ଚାଉମିନ୍ ପାଇଁ ମୁଁ କିଛି ଭେଜିଟେବୁଲ୍ସ ନେଇ ନେଇଛି, ଆଉ ତା ସହିତ ସୋୟାବିନ୍ ଓ କିଛି ମସରୁମ୍ସ ମଧ୍ୟ ନେଇଛି। ପ୍ରଥମେ ମସରୁମ୍ସ ଆଉ ସୋୟାବିନ୍କୁ ଭାଜି ନେବା। ଅଳ୍ପ ଟିକେ ତେଲ ନେଇ ନେବା। ଅଳ୍ପ ଟିକେ ତେଲ ଦେଇକି ସୋୟାବିନ୍କୁ ଭାଜି ନେବା। ସାମାନ୍ୟ ଲୁଣ, ମୁଁ କିଛି ଭେଜିଟେବୁଲ୍ ସହିତ ସୋୟାବିନ୍ ଓ ମସରୁମ୍ସ ନେଇଛି। ଆପଣ ଚାହିଁଲେ ପନିର, ସୁଇଟ୍ କର୍ନ କିଛି ବି ନେଇପାରିବେ। ହେଇଯାଇଛି, କାଢ଼ି ନେବା। ଏବେ ସେଇ ପ୍ୟାନ୍ରେ ଆଉ ଟିକେ ତେଲ ନେଇ ମସରୁମ୍ ସବୁକୁ ଭାଜି ନେବା। ଅଳ୍ପ ଟିକେ ଲୁଣ ଦେଇଦେବା। ମସରୁମ୍ ଭଜା ହେଇଯାଇଛି, କାଢ଼ି ନେବା। ଦେଖନ୍ତୁ, ଚାଉମିନ୍ ପାଇଁ କରେଇ ଗରମ ହେଇଯାଇଛି। ଏବେ ତେଲ ଦେଇଦେବା। କିଛି କଟା ରସୁଣ ରଖିଛି, ଦେଇଦେଉଛି। ଆପଣ ଚାହିଁଲେ ଅଦା ମଧ୍ୟ ନେଇପାରିବେ। ମୋତେ ଚାଉମିନରେ ରସୁଣ ଭଲ ଲାଗେ, ମୁଁ ରସୁଣ ନେଇଛି। ପିଆଜ ଦେଇଦେବା। ମୁଁ କିଛି ସ୍ପ୍ରିଙ୍ଗ ଅନିଅନ୍ ନେଇଛି। ସ୍ପ୍ରିଙ୍ଗ ଅନିଅନ୍ ଥିଲେ ଦେବେ, ନହେଲେ ସ୍କିପ୍ କରିବେ, କିଛି ଅସୁବିଧା ନାହିଁ। ଏବେ ଭେଜିଟେବୁଲ୍ସ ଦେଇଦେବା। ମୁଁ ଫାଷ୍ଟ ବିନ୍ସ ଦେଇଦେଉଛି। ବିନ୍ସ ଟିକେ ସିଝିବା ପାଇଁ ସମୟ ଲାଗେ। ଚାଉମିନରେ ଭେଜିଟେବୁଲ୍ ଟିକେ କ୍ରଞ୍ଚି ଥିଲେ ଭଲ ଲାଗେ ଖାଇବା ପାଇଁ। ବିନ୍ସ ଟିକେ ଟାଇମ୍ ନିଏ, ସେଇଥିପାଇଁ ମୁଁ ଆଗ ବିନ୍ସ ଦେଇଦେଲି। ଏବେ କ୍ୟାପ୍ସିକମ୍ ଦେଇଦେଉଛି। ଏଇ ସେମ୍ ପ୍ରୋସେସ୍ରେ ଆପଣ ଏଗ୍ ଚାଉମିନ୍, ଚିକେନ୍ ଚାଉମିନ୍, ସବୁ ଚାଉମିନ୍ ସେଇ ସେମ୍ ପ୍ରୋସେସ୍ରେ ହିଁ କରିବେ। ମୁଁ ମସରୁମ୍ସ ନେଇଛି। ଯଦି ଆପଣଙ୍କୁ ମସରୁମ୍ ପସନ୍ଦ ନାହିଁ, ଆପଣ ସ୍କିପ୍ କରିପାରିବେ। ବିନ୍ସ, କ୍ୟାପ୍ସିକମ୍ ଟିକେ ଭଜା ହେଇଗଲାଣି। ଏବେ ଗାଜର ଦେଇଦେବା। ଏବେ ମୁଁ ନୁଡ଼ଲ୍ସ ଦେଇଦେଉଛି। ନୁଡ଼ଲ୍ସ ଟିକେ ଫ୍ରାଏ ହେଲା ପରେ ମୁଁ ସବୁ ସସ୍ ଆଡ଼୍ କରିବି। ଆଗରୁ ଦେଇଦେଲେ ନୁଡ଼ଲ୍ସ ଫ୍ରାଏ ହୁଏନି, ଭଲସେ ଫ୍ରାଏ ହେଇପାରିବନି। ଏବେ ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ଏବେ ସବୁ ସସ୍ ଦେଇଦେବା। 2-3 ଚାମଚ ପାଖାପାଖି ଟମାଟୋ ସସ୍, ଅଳ୍ପ ଟିକେ ଭିନେଗାର, 1 ଚାମଚ ପାଖାପାଖି ସୋୟା ସସ୍। ଯଦି ରେଡ଼୍ ଚିଲି ସସ୍ ଅଛି ତ ଦେବେ, ନହେଲେ ସ୍କିପ୍ କରିବେ। ମୁଁ 1 ଚାମଚ ରେଡ଼୍ ଚିଲି ସସ୍ ଦେଇଛି। ଏବେ ମସରୁମ୍ସ ଆଉ ସୋୟାବିନ୍କୁ ମଧ୍ୟ ଦେଇଦେବା। ଦେଖନ୍ତୁ, ମୁଁ କିଛି ବନ୍ଧାକୋବି ରଖିଥିଲି, ଦେଇଦେଲି ବନ୍ଧାକୋବି। ଅଳ୍ପ କିଛି ଗାଜର ରଖିଥିଲି, ଏବେ ଦେଇଦେଉଛି ପୁରା ଲାଷ୍ଟରେ। ଆଗରୁ ଦେଲେ ବନ୍ଧାକୋବି ସିଝିଯିବ। ଓ କିଛି ଗୋଲମରିଚ ଗୁଣ୍ଡ, ବ୍ଲାକ୍ ପେପର ପାଉଡ଼ରଟା ନିଶ୍ଚୟ ଦେବେ, ଦେଲେ ତାର ଚାଉମିନର ସ୍ୱାଦ ବହୁତ ବଢ଼ିଆ ଆସେ।
ଚାଉମିନ୍ ପ୍ୟାକେଟ୍ ଭିତରେ ଗୋଟେ ମସଲା ଥିଲା, ତାକୁ ମଧ୍ୟ ଅଳ୍ପ ଦେବା। ନଦେଲେ ବି କିଛି ନାହିଁ, ଆଜିକାଲି ରେଡ଼ିମେଡ଼୍ ମସଲା ମିଳୁଛି, ଚାଉମିନ୍ ମସଲା ଅଛି ତ ଦେବେ, ନାହିଁ ତ ନ ଦେବେ, କିଛି ଫରକ ପଡ଼ିବନି। ଦେଖନ୍ତୁ, ଖାଲି ଟିକେ ଏପଟ ସେପଟ କରିକି ଓହ୍ଲେଇ ଦେବେ, ହେଇଗଲା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଡେଲିସିୟସ୍ ଚାଉମିନ୍। ଦେଖନ୍ତୁ, ମୁଁ ନୁଡ଼ଲ୍ସକୁ କାଟି ଦେଇଛି, ଆପଣ ଚାହିଁଲେ ଲମ୍ବା ଲମ୍ବା ରଖିପାରିବେ। ଲମ୍ବା ଲମ୍ବା ନୁଡ଼ଲ୍ସ ନାଡ଼ିବା ପାଇଁ ଟିକେ ଅସୁବିଧା ହୁଏ, ମୁଁ ସେଇଥିପାଇଁ କାଟି ଦେଇଛି। ଯାହା ହଉ, ଟେଷ୍ଟ ବହୁତ ବଢ଼ିଆ ହେଇଛି, ଆପଣ ଦେଖିକି ଜାଣିପାରୁଥିବେ। ପନିର ନାହିଁ, ସେଥିପାଇଁ ମୁଁ ଦେଇନି, ଆପଣ ଚାହିଁଲେ ପନିର ମଧ୍ୟ ଦେଇପାରିବେ। ମୋତେ ପୁରା ହ୍ୱାଇଟ୍ ନୁଡ଼ଲ୍ସ ଭଲ ଲାଗେ, ତଥାପି ଟିକେ ଆଜି କଲର୍ ହେଇଯାଇଛି ରେଡ଼୍ ଚିଲି ସସ୍ ଦେଇଛି ବୋଲି। ବନ୍ଦ କରିଦେବା ଗ୍ୟାସ୍। ପ୍ରସ୍ତୁତ ହେଇଗଲା ଆମର ଡେଲିସିୟସ୍ ଭେଜିଟେବୁଲ୍ ଚାଉମିନ୍। ପ୍ଲେଟ୍କୁ କାଢ଼ି ନେବା। ପ୍ରସ୍ତୁତ ହେଇଗଲା ଭେଜିଟେବୁଲ୍ ଚାଉମିନ୍। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।